ଆଜିକାଲି ଭଲ ପାଇବାଟା ଏକଦମ ଇଜି ହେଇଗଲା। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କରନ୍ତୁ, ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଅନ୍ତୁ, ଯଦି ଆକ୍ସେପ୍ଟ ହେଇଗଲା ଗୋଟେ 2 ସପ୍ତାହ ଗୁଲୁଗୁଲୁ କଥା କୁହନ୍ତୁ, ଆରମ୍ଭ ହେଇଗଲା ପ୍ରେମ। ଆମେ ଭୁଲି ଯାଉ ଯେ ପ୍ରୋଫାଇଲ୍ ଖୋଲିଥିବା ବ୍ୟକ୍ତି ଯାହା ଲେଖିଛି ତା ବାରେ ମେ ଆଉ ଯାହା କହୁଛି ଆପଣଙ୍କୁ, ତା ଦେହରେ କେତେ ଦୂର ସତ୍ୟାସତ୍ୟ ଅଛି। ଆମେ ତାର ଗୋଟେ ଦୁଇଟା ଫଟୋ ଦେଖୁଛୁ, କାରରେ ଫଟୋ ଦେଖୁଛୁ, ପାର୍ଟିରେ ଫଟୋ ଦେଖୁଛୁ, ବାସ୍ ହେଇଥିବ ଗୋଟେ ଧନୀ ବ୍ୟକ୍ତି, ହେଇଥିବ ବହୁତ ସୁନ୍ଦର, ଯାହା ବି ହଉ, ଆମେ ତାପରେ ପ୍ରେମରେ ପଡ଼ିଯାଉଛୁ। କେତେବେଳେ କେବଳ ପ୍ରେମ, ଆଉ କେତେବେଳେ ପ୍ରେମରୁ ବିବାହ। 99% କ୍ଷେତ୍ରରେ ଆମେ ଧୋକା ଖାଉଛୁ, 1% ସଫଳ ବି ହେଉଛନ୍ତି। ମୁଁ କହୁନି ଯେ ଫେସବୁକ୍ର ସମସ୍ତ ବ୍ୟକ୍ତି ଖରାପ କିମ୍ବା ଫଲ୍ସ। ଯେତେବେଳେ କିଛି ନ ଜାଣି ଆମେ ଜଣଙ୍କ ସହିତ ପ୍ରେମ ସମ୍ପର୍କରେ ଲିପ୍ତ ହେଉଛୁ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ଗଢ଼ି ଉଠୁଛି, କିଛି ଫଟୋ, କିଛି ଦିଆ ନିଆ, କିଛି ଗିଫ୍ଟ, ଯେତେବେଳେ ରିଏଲିଟି ସାମ୍ନାକୁ ଆସୁଛି, ଗୋଡ଼ ତଳୁ ମାଟି ଖସି ଯାଉଛି। ବାଟ କିଛି ନାହିଁ କରିବାର। କହିବେ ତ କାହାକୁ କହିବେ? ଦୋଷ ତ ନିଜେ କରିଛନ୍ତି। ହ୍ୟୁମାନ୍ ସାଇକୋଲୋଜି ହିସାବରେ ଆପଣ ଗୋଟେ ଲୋକ ସହିତ ଯଦି 24x7 ବି ରହନ୍ତି ଆଜୀବନ, ତେବେ ବି ଆପଣ ତାଙ୍କୁ 100% ଚିହ୍ନି ପାରିବେ ନାହିଁ। ମଣିଷର ବ୍ୟକ୍ତିତ୍ୱ ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସିଚୁଏସନରେ ବଦଳି ଯାଇଥାଏ। ତାହେଲେ ଯେଉଁ ଲୋକକୁ ଫେସବୁକ୍ରୁ ଦେଖିଛନ୍ତି କିମ୍ବା ଚିହ୍ନା ହେଇଛନ୍ତି, ଆପଣ ତାକୁ 100% ବିଶ୍ୱାସ କରୁଛନ୍ତି କେମିତି? ଆମେ କହୁ ଭଲ ପାଇବାଟା ନିସ୍ୱାର୍ଥପର, ଏଇଟା ଡିଭାଇନ୍। ଆମର କ'ଣ କିଛି ସ୍ୱାର୍ଥ ନାହିଁ? ଆମେ କିଛି ପାଇବାକୁ ଚାହୁଁନା? ନିଶ୍ଚିତ ପାଇବାକୁ ଚାହୁଁ। କିଏ ଟିକେ ଖୁସି ପାଇବାକୁ ଚାହାନ୍ତି, କିଏ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି, କିଏ ଫାଇନାନ୍ସିଆଲ ହେଲ୍ପ ବି ଚାହାନ୍ତି, କିଏ ଫିଜିକାଲ ହେଲ୍ପ ବି ଚାହାନ୍ତି। ସ୍ୱାର୍ଥ ତ ଥାଏ, ନିଶ୍ଚିତ ଭାବେ ସ୍ୱାର୍ଥ ଥାଏ ସବୁ ରିଲେସନରେ, କିନ୍ତୁ ସେ ସ୍ୱାର୍ଥର ଉଦ୍ଦେଶ୍ୟ ଆଉ ମାତ୍ରା କହିବ ଯେ ସମ୍ପର୍କଟା ସତରେ ରହିବା ଉଚିତ ନା ରହିବା ଉଚିତ ନୁହେଁ। ଅନେକ କାରଣରୁ ଗୋଟେ ଗଢ଼ି ଉଠିଥିବା ସମ୍ପର୍କ ଭାଙ୍ଗିଥାଏ। ସେଇଟା ଧୋକା ହଉ, ପାରିବାରିକ ଚାପ ହଉ କିମ୍ବା ପାର୍ଟନରର ଡେଥ୍ ହଉ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା ନିଜ ପାର୍ଟନରକୁ ଆମେ ଭୁଲିବା କେମିତି? ଯାହାର ଅଭ୍ୟାସ ହେଇଯାଇଛି, ଯାହା ସହିତ ଆମେ ଏତେ କଥା ହେଉଥିଲେ, ଯାହା ସାଙ୍ଗେ ଆମେ ସବୁ ସେୟାର କରୁଥିଲେ, ଯାହା ସାଙ୍ଗେ ଆମେ ଏତେ ଫଟୋ ଉଠେଇଛେ, ଯାହା ସାଙ୍ଗେ ଆମର ଶାରୀରିକ ରିଲେସନସିପ୍ ମଧ୍ୟ ହେଇସାରିଛି, ଆମେ ସେ ଜିନିଷଟାକୁ ଏତେ ଇଜିଲି କେମିତି ଭୁଲିବା? ଯେଉଁ ରିଲେସନରେ ସ୍ୱାର୍ଥ ଥାଏ, ଚାପ ଥାଏ, ଟଣା ଓଟରା ଥାଏ, ମତାନ୍ତର ଥାଏ, ତାଙ୍କୁ ସେଇଠି ଭାବିବା ଉଚିତ ଯେ ସାଲ୍ I continue ଅଥବା ମୁଁ ତାକୁ ସେଇଠି ବନ୍ଦ କରିଦେବି। ମାନି ନିଅନ୍ତୁ ଆପଣ ଜଣକୁ ଭଲ ପାଉଛନ୍ତି ଆଉ ହଠାତ୍ ଜାଣିଲେ ଆପଣ ଯାହାକୁ ଭଲ ପାଉଛନ୍ତି ସେ ଜଣେ ବିବାହିତ। ଆପଣ ମନରେ ବହୁତ କିଛି ସ୍ୱପ୍ନ ରଖିଥିବେ, ମୁଁ ତାକୁ ବାହା ହେବି, ସେ ମୋତେ ଭଲ ପାଉଛି। ଆପଣ ତାକୁ ତା ଭିତରେ ସବୁ କିଛି ଦେଇସାରିଥିବେ, ନିଜର ନିଜର କରିସାରିଥିବେ। ସେ କିନ୍ତୁ ହଠାତ୍ ଆପଣଙ୍କୁ କହିବ, ନା, ମୁଁ ବାହା ହେଇସାରିଛି, ମୁଁ ତ ତୁମକୁ ବାହା ହେଇପାରିବିନି, ଆମ ରିଲେସନ୍ ଏମିତି ରହିବ, କିନ୍ତୁ ତମେ ଆବର୍ସନ୍ କରେଇ ନିଅ ଅଥବା ମୋତେ ଭୁଲିଯାଅ ଅଥବା ବାସ୍ ସବୁ ସହିଯାଅ, ଏ ରିଲେସନ୍ ଏମିତି ଥାଉ, କାହାକୁ ଜଣା। ଗୋଟେ ଝିଅଟେ ଏଥିରେ ରାଜି ହେବ କି? କାହିଁକି ନିଜ ଜୀବନକୁ ଆପଣ ବର୍ବାଦ କରୁଛନ୍ତି? ମାନୁଛି ଭୁଲ ହୁଏ। ଯଦି ଆପଣଙ୍କ ଦ୍ୱାରା କୌଣସି ବି ଭୁଲ ହେଇଯାଇଛି, ଆପଣ ଜାଣୁଛନ୍ତି ଆପଣ ସେ ରିଲେସନରେ କଣ୍ଟିନ୍ୟୁ କରିପାରିବେ ନାହିଁ, ଏଇଟା ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି କ୍ଷତିକାରକ, ଏତେ ଭାବିବାର କ'ଣ ଅଛି? ସେଇ ରିଲେସନକୁ ସେଇଠି ଷ୍ଟପ୍ କରନ୍ତୁ, ବନ୍ଦ କରନ୍ତୁ। ତା ସାଙ୍ଗେ ରିଲେସନରେ ରହି ଆପଣ କ'ଣ ନୂଆ ଆଉ କାହାକୁ ବିବାହ କରିପାରିବେ ଏବଂ ଶାନ୍ତିରେ ରହିପାରିବେ? ଏଥିରେ ପାଇବେ କ'ଣ? କେବଳ ଗୁଡ଼ିଏ ମାନସିକ କଷ୍ଟ। ତାହେଲେ କେମିତି ଭୁଲିବା? Take your decision right now, make a final decision. ମୋତେ ତାକୁ ଛାଡ଼ିବାକୁ ପଡ଼ିବ। ଛାଡ଼ିପାରିବେ ନାହିଁ, କାହିଁକିନା ଆପଣଙ୍କୁ ଆପଣଙ୍କର ପାଷ୍ଟର ବିତେଇଥିବା ସମୟ, ବିତେଇଥିବା ସ୍ନେହ, ପ୍ରେମ, ଫଟୋ, ଗିଫ୍ଟ, ଏସବୁ ଗୁଡ଼ାକ ରହି ରହିକି ତା କଥା ମନେ ପକାଉଥିବ। ଆପଣ ଚେଷ୍ଟା କଲେ ମଧ୍ୟ ତାକୁ ଭୁଲି ପାରୁନି। କିନ୍ତୁ ଦେଖନ୍ତୁ, ଦିନେ ନା ଦିନେ ତାଙ୍କୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ତେବେ ଆଜି କାହିଁକି ନୁହେଁ? ନ୍ୟୁ କରୁଥିବେ। ଆ ଦ୍ୱାରା କେବଳ ଆପଣ ଆପଣଙ୍କର ଏନର୍ଜି, ଟାଇମ୍, ଭବିଷ୍ୟତ ସବୁ ନଷ୍ଟ କରୁଛନ୍ତି, ଆପଣଙ୍କର ମନର ଶାନ୍ତି ନଷ୍ଟ କରୁଛନ୍ତି। ଏ ପରିସ୍ଥିତିରେ ତୁମକୁ ଦରକାର କି ତୁମେ ସମଝଦାର ଭାବେ ଡିସିସନ୍ ନିଅ। ଅତୀତରେ ଯାହା ହେଇଯାଇଛି ତାକୁ ଗୋଟେ ଦୁଃସ୍ୱପ୍ନ ଭାବିକି ଛାଡ଼ିଦିଅ, ଭୁଲିଯାଅ। ଯାହା ହେଇଯାଇଛି ତାକୁ ସେଠିକି ଯାଇକି ତମେ ଠିକ୍ କରିପାରିବ ନାହିଁ। ମୋର ବର୍ତ୍ତମାନ ଆଉ ଭବିଷ୍ୟତକୁ ତୁମେ ଠିକ୍ କରିପାରିବ, ଏଇଟା ତୁମ ହାତରେ ଅଛି। ଯିଏ ସବୁ ଜାଣିଶୁଣି ତୁମ ସାଙ୍ଗେ ଚିଟିଂ କଲା, ତୁମକୁ ଅନ୍ଧକାର ଭିତରେ ରଖିଲା, ତୁମ ସହିତ ସବୁ ପ୍ରକାର ରିଲେସନ୍ ରଖିଲା, ମାନୁଛି, କିଛି ଗିଫ୍ଟ ତୁମକୁ ଦେଇଥିବ, କିଛି ଭଲ ସମୟ ଦେଇଥିବ, ଆପଣ ମିଶିକି ଦୁହେଁ ଭଲ କି ଖାଇଥିବେ, ବୁଲିଥିବେ, କିନ୍ତୁ ଏଇଟା ଗୋଟେ ବଡ଼ ଚିଟିଂ ନୁହେଁ କି? ଗୋଟେ ସେକେଣ୍ଡ ପାଇଁ ଭାବ, ସେ ଯଦି ତୁମକୁ ଭଲ ପାଇଥାନ୍ତା, ମିଛ କାହିଁକି କହିଥାନ୍ତା? ଯଦି ମିଛ କହିଛି, ସିମ୍ପଲ୍, ସେ ତୁମକୁ କେବଳ ୟୁଜ୍ କରିଛି ତାର ଇଚ୍ଛା ପାଇଁ। ଆଜି ତମେ ନ ରହିବ, ସେ ଆଉ କାହା ପାଖକୁ ଚାଲିଯିବ। ସିଏ ତା ଲାଇଫକୁ ଫୁଲ୍ ଏନ୍ଜୟ କରୁଛି, ସେ ପୁଣି ଏନ୍ଜୟ କରିବ। ସେଇଭଳିଆ ଆଉ କାହାକୁ ନାଗଫାଶରେ ଫସେଇବ ଏବଂ ଖୁସିରେ ରହିବ। ତମେ ତାକୁ ଭାବିକି ନିଜ ଜୀବନଟାକୁ ନଷ୍ଟ କାହିଁକି କରୁଛ? ଷ୍ଟ୍ରଙ୍ଗ ଡିସିସନ୍ ନିଅ। ଭାବ, ଆଉ ଭାବିବିନି ତାକୁ, ଆଉ ମନେ ପକେଇବିନି ତାକୁ, ସେ କିଏ ମୁଁ ଚିହ୍ନିନି। ଡିଲିଟ୍ କର ତାକୁ ତମ ଫୋନ୍ରୁ, ତମ ମନରୁ, ତମ ହୃଦୟରୁ। ନିଜକୁ ଟର୍ଚର କରିବା ବନ୍ଦ କର। ସେକେଣ୍ଡ ପଏଣ୍ଟ ହେଲା, don't be a loser. ଦେଖ, ତମେ ଯେତେବେଳେ ତମ ଜୀବନର ଲକ୍ଷ୍ୟ ଜାଣିପାରୁନ, ସେତେବେଳେ ତମେ ଟ୍ରାକ୍ ଚେଞ୍ଜ କରିକି ଆଉ କୁଆଡ଼େ ଯାଉଛ। ତମେ ଯଦି ଜଣେ ଷ୍ଟୁଡେଣ୍ଟ, ତମର ଗୋଟେ ଭବିଷ୍ୟତ ଅଛି, ତମେ ଆଗକୁ ଜବ୍ କରିବ, ନିଜ ପରିବାରକୁ ଦେଖିବ, ନିଜ ଗୋଡ଼ରେ ନିଜେ ଠିଆ ହେବ। ଆଜିକାଲି ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସମସ୍ତେ ୱେଲ୍ ସେଟଲ୍ଡ ହେଉଛନ୍ତି, ନିଜର ଲାଇଫ୍ ଦେଖୁଛନ୍ତି, ନିଜର ଭବିଷ୍ୟତ। ଅଯଥା ପ୍ରେମ ଭଳିଆ ପଙ୍କରେ ଗୋଡ଼କୁ ପୂରେଇ ସେଇଥିରେ ଆହୁରି ତଳକୁ ତଳକୁ ଯିବା ଅପେକ୍ଷା ନିଜର ଲକ୍ଷ୍ୟ ବାଛ। ତମର ଲକ୍ଷ୍ୟ କ'ଣ? ତମକୁ କ'ଣ ପସନ୍ଦ? ତୁମେ କ'ଣ କଲେ ଖୁସି ହେବ? କିଛି ନା କିଛି ତ ଥିବ। ଯେତେବେଳେ ତୁମେ ତାଠାରୁ ମନ ହଟେଇ ନିଜର ଲକ୍ଷ୍ୟକୁ ସ୍ଥିର କରିବ, ନିଜର ଲକ୍ଷ୍ୟ ପଥରେ ଆଗେଇବ, ସେ ବଳେ ବଳେ ଭୁଲିଯିବ। ସେ ବଳେ ହିଁ ତମ ଜୀବନରୁ ଧୀରେ ଧୀରେ ହଟିଯିବ। ଅନେକ କ୍ଷେତ୍ରରେ କ'ଣ ହୁଏ, ଅନ୍ୟର ନଜରରେ ନିଜକୁ ଦେଖି ନିଜକୁ ଅଣ୍ଡର ଏଷ୍ଟିମେଟ୍ କେବେ ବି କରନି, ନିଜର ଭ୍ୟାଲ୍ୟୁକୁ କେବେ ବି କମାଅନି। ଅନେକ ପାର୍ଟନର କ'ଣ କରନ୍ତି, ନିଜ ପାର୍ଟନରର ଗଲତ ଜିନିଷ, ଛୋଟ ଛୋଟ ଖାମିଆ, ଗଲତିଆଁ ବାହାର କରିକି ତାଙ୍କୁ କହନ୍ତି। ତମେ ଯଦି ତାଙ୍କ ନଜରରେ ତମକୁ ଦେଖିବ ନା, ତମ ଭିତରୁ ସେଲ୍ଫ କନଫିଡେନ୍ସ କମିଯିବ। ଆ କଥାକୁ ସିରିୟସଲି ନେବା ଦରକାର ନାହିଁ, କିନ୍ତୁ ହଁ, ତମେ ଯଦି ଫିଲ୍ କରୁଛ ତମ ପାଖରେ ଏ ଖରାପ ଗୁଣଟା ଅଛି, ଯାହାକୁ ତୁମେ ବଦଳେଇଲେ ତୁମ ଜୀବନ ଆଉ ତୁମର ବ୍ୟକ୍ତିତ୍ୱ ଆହୁରି ସୁନ୍ଦର ହେବ, ତାହେଲେ ବଦଳେଇ ଦିଅ। ନିଜ ପାଇଁ ନିଜକୁ ବଦଳାଅ, ଆଉ କାହା ପାଇଁ ନୁହେଁ। ଥାର୍ଡ଼ ପଏଣ୍ଟ ହେଲା, ଆମେ ସବୁବେଳେ ଆମ ଭିତରେ ଖୁସି ନ ଖୋଜିକି ଆଉ ଜଣଙ୍କୁ ଖୋଜୁ, ଯିଏ ଆମକୁ ଖୁସି କରିବ, ଯିଏ ଆମକୁ ହସେଇବ, ଆମକୁ ଭଲ ପାଇବ। ପ୍ରଥମ କଥା ତ ନିଜେ ନିଜକୁ ଆଗ ଭଲ ପାଅ ନା। ତମେ ଯଦି ତମକୁ ଭଲ ପାଇବ, ତମେ ଯଦି ତମ ନିଜ ଭିତରେ ନିଜେ ଖୁସି ହେବ, ତମେ ଯଦି ଖୁସିରେ ରହିବ, ଆଉ କାହାଠାରୁ ତମେ ସେ ଖୁସି ଆଶା କରିବନି। ଆମ ଖୁସିର ଚାବିକାଠି ଆମେ ଆଉ ଜଣକୁ ଦେଇକି ନିଶ୍ଚିନ୍ତରେ ବସିଯାଉଛୁ। ଆମେ ତା ହାତର ଖେଳନା ବନିଯାଉଛୁ। ସେ ଯଦି ଆମକୁ ହସେଇଲା, ଆମେ ହସୁଛୁ। ସେ ଯଦି ଆମକୁ କନ୍ଦେଇଲା, ଆମେ କାନ୍ଦୁଛୁ। ଆଉ ସେ ଯେ ସବୁବେଳେ ଆମକୁ ହସେଇବ, ଆମ ମନ କଥା ବୁଝିବ, ଆମକୁ ଭଲ ପାଇବ, ଲେଖା ତ ହେଇନି। ତ ଆମେ ନିଜକୁ ଗୋଟେ ଅନ୍ଧାର କୋଠରୀ ଭିତରେ ପୂରେଇ ଦେଉ ଯେତେବେଳେ ସିଏ ଆମ ସହିତ କୌଣସି ଦୁର୍ବ୍ୟବହାର କରେ, ଆଉ ତାପରେ ଜୀବନଟା ପୁରା ଅନ୍ଧକାର। ଏଇଟା ସେମାନେ କରନ୍ତି ଯେଉଁମାନଙ୍କ ଜୀବନରେ ଲକ୍ଷ୍ୟ ନଥାଏ। ଭଲ ପାଇବା ଜୀବନରେ ରହିଛି ଏବଂ ତୁମକୁ କେବଳ ତୁମ ବୟଫ୍ରେଣ୍ଡ ନୁହେଁ, ତୁମ ବାପା ମା, ଭାଇ ଭଉଣୀ ଅନେକ ତୁମ ଲାଇଫରେ ଅଛନ୍ତି ଯେଉଁମାନେ ତୁମକୁ ଭଲ ପାଉଛନ୍ତି। ତୁମେ ଇନ୍ ରିଟର୍ନ ତାଙ୍କୁ ଭଲ ପାଇବା ଆରମ୍ଭ କର, ତମେ ଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଚକ୍କରରୁ ଇଜିଲି ବାହାରିଯିବ। ଏପରିକା ପ୍ରେମ ତୁମକୁ ଜବ୍ ଦେବନି, ତୁମକୁ ଖାଦ୍ୟ ଦେବନି, ତୁମକୁ ପୋଷାକ ଦେବନି, ତୁମକୁ ଶାନ୍ତି ଦେବନି, କେବଳ କଷ୍ଟ ହିଁ କଷ୍ଟ ଦେବ। ଆମେ ଆମ ଇଗୋଟାକୁ କେତେବେଳେ ବି ଭିତରୁ ଛାଡ଼ୁନା। ସେ ମୋ ସହିତ ଏମିତି କେମିତି କରିବ, ସେ ମୋତେ କେମିତି ଭୁଲିଯିବ, ମୁଁ ତା ପାଇଁ ଏତେ କଥା କରିଛି, ସେ ମୋତେ ଏତେ ଭଲ ପାଉଥିଲା, ଏତେ ଗିଫ୍ଟ ଦେଉଥିଲା, ମୁଁ ତା ପାଇଁ ଏତେ ଏତେ ସବୁ କରିଛି, ଆମେ ବିତେଇଥିବା ସମୟକୁ ସେ କେମିତି ଭୁଲିଯିବ? ଏଇଟା ହେଉଛି ଆମ ମନ ଭିତରର ଇଗୋ। ଗୋଟେ ସେକେଣ୍ଡ ଭାବନ୍ତୁ, କାହିଁକି ଭୁଲି ପାରିବନି? ଯଦି ସେ ସ୍ୱାର୍ଥପର ଭାବେ ଆପଣଙ୍କ ସହିତ ଏସବୁ ଜିନିଷ କରିଛି, ନୋଇଙ୍ଗଲି କରିଛି, ସେ ଭୁଲିବା ପାଇଁ ଆଗରୁ ରେଡ଼ି ହେଇକି କରିଛି। ପ୍ରାୟତଃ ଲୋକ ଭଲ ପାଇଲେ ନିଜ ପାର୍ଟନରକୁ ନିଜର ପ୍ରପର୍ଟି ଭାବି ନିଅନ୍ତି। କେବଳ ମୋ ସହିତ କଥା ହେବୁ, ମୋ ସହିତ ଚାଟ୍ କରିବୁ, ମୁଁ ଯେମିତି କହିବି ତୁ ସେମିତି କରିବୁ। ନିଜର ହକ୍ ଜାହିର କରି କରି ସାମ୍ନାବାଲାକୁ ଅଣନିଶ୍ୱାସୀ କରିଦିଅନ୍ତି। ଏଥିରେ ତୁମ ପାର୍ଟନର ବିରକ୍ତ ହେଇଯିବ, ତୁମକୁ ଛାଡ଼ି ଚାଲିଯିବ। ଫାଲତୁ ଇଗୋ ଛାଡ଼ନ୍ତୁ, ନିଜେ ବି ବଞ୍ଚନ୍ତୁ, ତାକୁ ବି ବଞ୍ଚିବାକୁ ଦିଅନ୍ତୁ। ଭଲ ପାଇବା ସବୁବେଳେ ଆଦାନ ପ୍ରଦାନର ନଥାଏ। ଦେଖନ୍ତୁ, ନିଜ ଭିତରେ ଗ୍ୟାପ୍ ରହିଲେ ହିଁ ଭଲ ପାଇବା ବଢ଼ିବ। ଗୋଟେ ଗଛ ବି ଭଲ ଭାବେ ବଢ଼ିବା ପାଇଁ କିଛିଟା ଗ୍ୟାପ୍ରେ ତାକୁ ପୋତିଲେ ଗଛଟି ସୁସ୍ଥ ସବଳ ହୁଏ। ଲାଷ୍ଟରେ ତା ଚାପ୍ଟରକୁ କ୍ଲୋଜ୍ କରନ୍ତୁ। ସେ ଦେଇଥିବା ଗିଫ୍ଟ କାହାକୁ ଦେଇଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ। ତାର ସମସ୍ତ ଫଟୋ ନିଜ ଫୋନ୍ରୁ, ନିଜ ଲ୍ୟାପଟପ୍ରୁ, ନିଜ ପାଖରେ ଯଦି ଅଛି ଡିଲିଟ୍ କରନ୍ତୁ।
ତାର କୌଣସି ଚିହ୍ନବର୍ଣ୍ଣ ନିଜ ଜୀବନରେ ରଖନ୍ତୁ ନାହିଁ। ଦୁଃସ୍ୱପ୍ନ ଭାବନ୍ତୁ, ଭୁଲି ଯାଆନ୍ତୁ। ଭାବନ୍ତୁ, ମୁଁ ବି ଭୁଲ କରିଥିଲି, ଭୁଲ ଏକା ତାର ନଥିଲା। ସେ ଯଦି ବି ମୋ ସାଙ୍ଗେ ଚିଟିଂ କରିଛି, ମୁଁ ତାକୁ ଚିଟିଂ କରିବାକୁ ସୁଯୋଗ ଦେଇଛି। ତେଣୁକରି ତା ପଛରେ ପଡ଼ି ପଡ଼ି ଯେ ତୁ ମୋତେ ଭଲ ପା, ତୁ କେମିତି ଏମିତି କଲୁ, ସେଇଟା ନ ଭାବିକି ଭାବନ୍ତୁ, ମୁଁ କେମିତି ଏମିତି କଲି, ମୁଁ କେମିତି ଏତେ ବଡ଼ ଭୁଲ କଲି। ଯାହା ବି କରିଛନ୍ତି, ଆପଣ ଦୁଇ ଜଣ ଯାକଙ୍କ ସହମତିରେ ହେଇଛି, କିନ୍ତୁ ଏ ରିଲେସନ୍ କଣ୍ଟିନ୍ୟୁ କରିବା କେବେ ବି ସମ୍ଭବ ନୁହେଁ। ଦୁହିଁଙ୍କ ପାଇଁ ଭଲ ଯେ ଦୁହେଁ ଦୁହିଁକି ଭୁଲି ଯାଆନ୍ତୁ। ଭୁଲିବା ପାଇଁ ଗୋଟିଏ ଜିନିଷ କରିପାରିବେ, ଆପଣ ନିଜକୁ ଆଗ ନିଜେ ଦୋଷୀ ସାବ୍ୟସ୍ତ କରନ୍ତୁ, ମୁଁ ଭୁଲ କରିଥିଲି ଆଉ ଭୁଲକୁ ମୁଁ ରେକ୍ଟିଫାଏ କରିବି, ମୋ ଜୀବନ ମୁଁ ତାକୁ ଠିକ୍ କରିବି। ଠିକ୍ କେମିତି କରିବି? ନିଜର ମାଇଣ୍ଡକୁ, ନିଜର ବଡି ଆଉ ସୋଲ୍କୁ ମୁଁ ଭଲ କାମରେ ଲଗେଇବି। ଆଉ ଗୋଟେ ଜିନିଷ, ଯଦି ସେ ଏତେ ବି ମନେ ପଡ଼ୁଛି ନା, ଗୋଟେ ଲିଷ୍ଟ କରନ୍ତୁ, ସିଏ ଆପଣଙ୍କ ପାଇଁ କ'ଣ କ'ଣ ଭଲ କରିଛି ଆଉ ଆପଣ ତା ପାଇଁ କ'ଣ କ'ଣ ଭଲ କରିଛନ୍ତି। ସିଏ ଆପଣଙ୍କ ପାଇଁ କ'ଣ ଖରାପ କରିଛି ଆଉ ଆପଣ ତା ପାଇଁ କ'ଣ କ'ଣ ଖରାପ କରିଛନ୍ତି ଅଥବା କ'ଣ ତାକୁ ଖରାପ କରି କହିଛନ୍ତି। ଦେଖନ୍ତୁ, ଯଦି ଭଲ କରିଥିବାର ଲିଷ୍ଟ ଅଧିକା ହେଉଛି ଆଉ ଆପଣ ଜାଣିଛନ୍ତି ଯେ ସିଏ ଆପଣଙ୍କୁ ବହୁତ ଫେଭର୍ କରିଛି, ସିଏ ଆପଣଙ୍କ ସହିତ ଯଦି ରହିବା ପାଇଁ ସହମତ, ବସିକି କଥା ହୁଅନ୍ତୁ, କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଯଦି କଣ୍ଟିନ୍ୟୁ କରିବା ସମ୍ଭବ ନୁହେଁ, ନିଜକୁ ମୋ ମତରେ ଆଉ କଷ୍ଟ ଦେବା ଉଚିତ ନୁହେଁ। ସମୟ ଗଡ଼ି ଚାଲେ, ସମୟ କେବେ ବି ଫେରେ ନା। ତେଣୁକରି ସମୟକୁ, ନିଜର ଏନର୍ଜିକୁ, ନିଜର ବୁଦ୍ଧିକୁ କେବେ ବି ନଷ୍ଟ କରନ୍ତୁନି। ମାନୁଛି, ଯାହାର ଅଭ୍ୟାସ ହେଇଯାଇଥାଏ ତାକୁ ଭୁଲିବା ଏତେ ଶୀଘ୍ର ସମ୍ଭବ ନୁହେଁ, କିନ୍ତୁ ଅସମ୍ଭବ ମଧ୍ୟ ନୁହେଁ। ତାକୁ ଯାଇକି ଏଫବିରେ, ଇନଷ୍ଟାଗ୍ରାମରେ ଫଲୋ କରିବା ଛାଡ଼ନ୍ତୁ। ସେ କାହା ସହିତ ବୁଲିଲା, କାହା ସହିତ କଥା ହେଲା, କେତେ ଖୁସିରେ ରହିଲା, ଆପଣ ସେଇଟା ଦେଖିବା ଛାଡ଼ନ୍ତୁ। ଆପଣ ଖୁସିରେ ରହୁନାହାନ୍ତି, ଆପଣ ନିଜକୁ ଖୁସି କରିବା ଆରମ୍ଭ କରନ୍ତୁ। ତାର ଫଟୋ, ତାର ମେମୋରି, ସିଏ କ'ଣ କଲା, ସେଗୁଡ଼ାକ ନ ଦେଖିକି ନିଜେ ନିଜକୁ ଖୁସି କରନ୍ତୁ। ମୋରଓଭର, ଯେଉଁ ରିଲେସନ୍ର ଭବିଷ୍ୟତ ନାହିଁ, ଯେଉଁ ରିଲେସନ୍ର ମୂଳଦୁଆ ସୁଦୃଢ଼ ନାହିଁ, ସେ ରିଲେସନ୍ରୁ ଯଥାଶୀଘ୍ର ନିଜକୁ ବାହାର କରନ୍ତୁ, ଶାନ୍ତିରେ ରହନ୍ତୁ, ମନକୁ ଆଉ କେଉଁଠି ଡିଭୋଟ୍ କରନ୍ତୁ। ଯଦି ଆପଣ ପଢ଼ୁଛନ୍ତି, ପଢ଼ାରେ କନସେନ୍ଟ୍ରେଟ୍ କରନ୍ତୁ। ଯଦି ଆପଣ ଜବ୍ କରୁଛନ୍ତି, ସେ କାମ ଭଲରେ କରନ୍ତୁ। ଯେଉଁଟା କରୁଛନ୍ତି ସେଥିରେ ଆଗେଇ ଚାଲନ୍ତୁ। ବେଷ୍ଟ ୱିସେସ୍। ଭାବୁଛି ଆପଣଙ୍କୁ ଏ ଟପିକ୍ଟି ଭଲ ଲାଗିଥିବ। ଅନ୍ୟ କୌଣସି ଟପିକ୍ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ରହିଲି, ନମସ୍କାର।